ଭୁବନେଶ୍ୱର ଉପକଣ୍ଠ ଧଉଳି ଅଂଚଳରେ ଗଣେଶ ପୂଜା ଭସାଣିକୁ ନେଇ ଦୁଇ ଗୋଷ୍ଠୀ ଗଣ୍ଡଗୋଳ ଘଟଣା। ରଘୁନାଥପୁରର ୭ ଜଣକୁ ଗିରଫ କଲା ଧଉଳିଥାନା ପୋଲିସ। ଉପର ସାହିର ମୁଖ୍ୟ ଅଭିଯୁକ୍ତ ମଣ୍ଟୁ ଭୋଇ ସମେତ ୭ ଜଣ ଗିରଫ ହୋଇଛନ୍ତି। ଗତ ସୋମବାର ଲିଙ୍ଗିପୁର ପଞ୍ଚାୟତ ରଘୁନାଥପୁର ତଳସାହି ଓ ଉପର ସାହି ମଧ୍ୟରେ ଗୋଷ୍ଠୀ ସଂଘର୍ଷ ଘଟିଥିଲା। ଗଣ୍ଡଗୋଳରୁ ରାସ୍ତା ଉପରେ ବୁଲିଥିଲା ଖଣ୍ଡା। ମାମଲାରେ ସମ୍ପୃକ୍ତ ଅନ୍ୟ ଅଭିଯୁକ୍ତଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ଡିସିପି ପ୍ରତୀକ ସିଂ ସୂଚନା ଦେଇଛନ୍ତି।
ସାହିର ଯେଉଁମାନେ ଗଣ୍ଡଗୋଳରେ ଲିପ୍ତ ଥିଲେ ଆଉ ଏ ପ୍ରକାର ଅସାମାଜିକ କାମ ଆଇନ ହାତକୁ ନେଇଥିଲେ, ତାଙ୍କୁ ୭ ଜଣଙ୍କୁ ଆମେ ଗିରଫ କରିଛୁ। ବାଡ଼ି ଫାଡ଼ି ଧରି ଦୁଇ ସାହିଙ୍କ ଭିତରେ ସେ ବୁଢ଼ା ଲୋକକୁ ବାଡ଼େଇ ଦେଇଥିଲେ। ସେଇଟା ଗୋଟେ କେସ୍ ତଦନ୍ତରେ ଏମାନେ ଆଜି କୋର୍ଟ ଫରୱାର୍ଡ଼ ହେଉଛନ୍ତି। ବାକି ଯେଉଁ ଆଉ ଦୁଇଟି କେସ୍ ଅଛି, ତାର ମଧ୍ୟ ତଦନ୍ତ ଚାଲୁ ରହିଛି। ଏହି ପିଲାମାନେ ଆଉ ଗୋଟେ ଲୋକକୁ ବି ବାଡ଼େଇ ଦେଇଥିଲେ ତାର ପରେ ପରେ। ତ ଏଇ ପିଲା ସେଇ କେସ୍ରେ ମଧ୍ୟ ଏମାନଙ୍କୁ ଆମେ ଆଜି ରିମାଣ୍ଡ ରିପୋର୍ଟ ମାନ୍ୟବର ଅଦାଲତରେ ଏବେ ଦେବୁ।